ନମସ୍କାର ବନ୍ଧୁଗଣ, ସୂଚନା ଅନୁଯାୟୀ ଓଡ଼ିଶାର ବହୁ ଚର୍ଚ୍ଚିତ ଅଭିନେତ୍ରୀ ରିୟା ଦେ ଓଡ଼ିଆ ଫିଲ୍ମ ଜଗତର ଜଣେ ସୁପରହିଟ୍ ନାୟିକା। ତାଙ୍କର ଆକ୍ଟିଂର ଯାଦୁକରୀ ସବୁ ଓଡ଼ିଶାବାସୀ ବିମୋହିତ ହୋଇଥାନ୍ତି। ଆଜି ଆପଣ ସୁନ୍ଦରୀ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କର ପରିବାର, କ୍ୟାରିୟର, ମ୍ୟାରିଡ୍ ଲାଇଫ୍ ଓ ଲାଇଫ୍ ଷ୍ଟାଇଲ୍ ଆଦି ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ପାଇବେ। ସୁନ୍ଦରୀ ନାୟିକା ରିୟା ଦେଙ୍କର ପ୍ରକୃତ ନାମ ହେଉଛି ସୋନାଲି ଦେ। ଅଭିନେତ୍ରୀ ରିୟା 12 ଅକ୍ଟୋବରର 1991 ମସିହାରେ ଜନ୍ମଗ୍ରହଣ କରିଥିଲେ। ରିୟାଙ୍କର ବାଲେଶ୍ୱର ହେଉଛି ଜନ୍ମସ୍ଥାନ। ଅଭିନେତ୍ରୀ ରିୟା ଦେ ନିକଟରେ ଗ୍ରାଜୁଏସନ୍ ତାଙ୍କର ଜନ୍ମସ୍ଥାନ ବାଲେଶ୍ୱରରେ ଶିକ୍ଷା ପ୍ରାପ୍ତି କରିଛନ୍ତି। ଚୁଲବୁଲି ନାୟିକା ରିୟାଙ୍କର ହାଇଟ୍ 5 ଫୁଟ ଓ ଓଜନ 50 କେଜି। ସମସ୍ତଙ୍କର ଅତି ପ୍ରିୟ ସୁନ୍ଦରୀ ନାୟିକା ରିୟା ଦେ 2010 ମସିହାରୁ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ। ତେବେ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଚମତ୍କାର ଅଭିନୟରେ ସେ ଓଡ଼ିଶା ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଛନ୍ତି। ଅଭିନେତ୍ରୀ ରିୟାଙ୍କର ପ୍ରଥମ ଫିଲ୍ମ ହେଉଛି ପ୍ରେମ ଅଢ଼େଇ ଅକ୍ଷର, ଯେଉଁ ଫିଲ୍ମରେ ସେ ସୁପରଷ୍ଟାର ବାବୁସାନଙ୍କର ମୁଖ୍ୟ ନାୟିକା ରୂପରେ ଦେଖିବାକୁ ମିଳିଥିଲେ। ସେହି ଫିଲ୍ମରେ ସେ ବହୁ ଅଧିକ ଲୋକପ୍ରିୟତା ହାସଲ କରିଥିଲେ। ତାପରେ ଗୋଟେ ଗୋଟେ ଓଡ଼ିଆ ଫିଲ୍ମ କରି ଦର୍ଶକଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ରିୟାଙ୍କର ପରିବାରରେ ତାଙ୍କ ବାପା, ମା, ରିୟା, ତାଙ୍କର ଜଣେ ସାନ ଭଉଣୀ ଅଛନ୍ତି। 2022 ମସିହାରେ ଚୁଲବୁଲି ଅଭିନେତ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କ ସ୍ୱାମୀଙ୍କର ନାମ ହେଉଛି ସୁନୀଲ କୁମାର ଦଳାଇ। ନିକଟ ଗତ ସମୟରେ ବେଙ୍ଗଲୀ ନୀତି ନିୟମରେ ଖୁବ୍ ଧୁମଧାମରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହା ସହିତ ସେ ଏବେ ବିବାହ ପରେ ତାଙ୍କ ସ୍ୱାମୀଙ୍କ ସହିତ ଖୁବ୍ ଭଲରେ ସମୟ କାଟୁଛନ୍ତି। ତାଙ୍କର ମୋଟ ସମ୍ପତ୍ତି 2 କୋଟିରେ ଅଟେ। ଏହା ସହିତ ତାଙ୍କର ସ୍ୱାମୀ ମଧ୍ୟ ଜଣେ ଭଲ ବିଜନେସମ୍ୟାନ୍ ବି ଅଟନ୍ତି। ଅଭିନେତ୍ରୀ ରିୟା ଦେଙ୍କର ଆଗାମୀ ସମୟରେ ଭଲ ଭଲ ଓଡ଼ିଆ ଚଳଚ୍ଚିତ୍ର ଆସୁଛି ବୋଲି ଓଡ଼ିଆ ଦର୍ଶକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।